SC STଙ୍କ ପାଇଁ ସେଟା 40 ଯାଏ ଯିବ ଏବଂ ସାମାଜିକ ନ୍ୟାୟର ଏଇ ଯେଉଁ ଲଢ଼େଇ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ। ସରକାର ପୁରାପୁରି ବ୍ୟାକଫୁଟ୍ରେ ଅଛନ୍ତି। ବର୍ତ୍ତମାନ ସରକାର କନଫ୍ୟୁଜନରେ ଅଛନ୍ତି, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହୁଅନ୍ତୁ, ଏବଂ ଏ ସମ୍ପର୍କରେ ସେମାନେ ସ୍ପଷ୍ଟ ଭାବରେ କୌଣସି କଥା କହିପାରୁନାହାନ୍ତି।
ଭାରତ ବର୍ଷରେ 4000 କିଲୋମିଟର ସେ ପଦଯାତ୍ରା କରି ଏ ସାମାଜିକ ନ୍ୟାୟ ଆନ୍ଦୋଳନକୁ ମଜବୁତ କରିବା ପାଇଁ ଯିଏ ଆଗକୁ ଆସିଥିଲେ, ବିଜେପି ସରକାରକୁ ସାମାଜିକ ଜାତି ଗଣନା କରିବା ପାଇଁ, ଜାତି ଗଣନା ଭିତ୍ତିରେ ଗ୍ରହଣ କରିବା ପାଇଁ।
ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଦିନଠୁ ରାତି ତମାମ କଂଗ୍ରେସର ସମସ୍ତ ନେତାମାନେ ଉଜାଗର ରହିକି ଅନଶନ କରିଥିଲେ ଏବଂ ପଛୁଆ ବର୍ଗଙ୍କୁ ସ୍ୱତନ୍ତ୍ର ଅଧିବେଶନ ଦେବା ପାଇଁ, ସ୍ୱତନ୍ତ୍ରତା ଦେବା ପାଇଁ ଏଠି କୋଉଠି ନା କୋଉଠି ସେମାନେ ଆଜି ଅନଶନରେ ବସିଥିଲେ। ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ କାଲି ରାତି ତମାମ ଏଠି ଆପଣଙ୍କ ନେତାମାନେ ବସିଥିଲେ ପଛୁଆ ବର୍ଗଙ୍କୁ ନ୍ୟାୟ ଦେବା ପାଇଁ, ସରକାର ତରଫରୁ କିଛି ଆଶ୍ୱାସନା ମିଳିଲା?
ସରକାର ବାଧ୍ୟ ହେବେ ଆମ ଯେଉଁ ଦାବି ତାକୁ ଗ୍ରହଣ କରିବା ପାଇଁ। ମୋର ବିଶ୍ୱାସ ସରକାରଙ୍କୁ ବାଧ୍ୟ କରାଯିବ, ଯଦି ନ କରିବେ ବାଧ୍ୟ କରାଯିବ ତାକୁ ଗ୍ରହଣ କରିବା ପାଇଁ। 27ରେ ଗାଡ଼ି ଅଟକିବ ନାହିଁ, 54 ଯାଏ ଗାଡ଼ି ଯିବ। 20ରେ ଅଟକିବ ନାହିଁ, SC STଙ୍କ ପାଇଁ ସେଟା 40 ଯାଏ ଯିବ ଏବଂ ସାମାଜିକ ନ୍ୟାୟର ଏଇ ଯେଉଁ ଲଢ଼େଇ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
ଆଚ୍ଛା, ଯଦି ଦେଖିବା ଯେଉଁଭଳି ଭାବରେ କଂଗ୍ରେସ ଏବେ ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁଭଳି ଭାବେ କଂଗ୍ରେସ ଏବେ ତାର ମାନେ ପ୍ରଦର୍ଶନ ଦେଉଛି ବା ଦେଖାଉଛି, ପଛୁଆ ବର୍ଗଙ୍କ ପାଇଁ ହଉ କି ଓଡ଼ିଶାବାସୀଙ୍କ ପାଇଁ ଯୋଉ କାର୍ଯ୍ୟ କରୁଛି, ତା ଆଗାମୀ ଦିନରେ ସରକାରଙ୍କୁ କେତେ ଭାବରେ ପ୍ରେସର ମାନେ ଚାପ ପକେଇଲେ ଆପଣ ଆଶା କରୁଛନ୍ତି?
ସରକାର ପୁରାପୁରି ବ୍ୟାକଫୁଟ୍ରେ ଅଛନ୍ତି। ବର୍ତ୍ତମାନ ସରକାର କନଫ୍ୟୁଜନରେ ଅଛନ୍ତି, ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହୁଅନ୍ତୁ, ଏବଂ ଏ ସମ୍ପର୍କରେ ସେମାନେ ସ୍ପଷ୍ଟ ଭାବରେ କୌଣସି କଥା କହିପାରୁନାହାନ୍ତି। ଏବଂ ମୁଁ ଆଶା କରିବି ସରକାର ରିଅଲାଇଜ୍ କରନ୍ତୁ, ନହେଲେ ସରକାର ଲୋକଙ୍କର ଆଙ୍ଗରର ସାମ୍ନା କରିବାକୁ ବାଧ୍ୟ ହେବେ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କଂଗ୍ରେସ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଆଉ କାମ କରୁଥିବ, ଆଉ ଯଦି ସରକାର ଏହା ପାଇଁ ନ ପ୍ରତି କିଛି ପ୍ରତିକ୍ରିୟା ନ ଦିଅନ୍ତି, ତାହେଲେ ସେ ନିହାତି ଭାବରେ ଲୋକଙ୍କର ଆକ୍ରୋଶର ଶିକାର ହେବେ। ଏହା ସହିତ ଆମ ସହିତ ଅଛନ୍ତି ମହମ୍ମଦ ମୋକିବ ସାର୍, ଆସନ୍ତୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କାଲି ଭକ୍ତ ଏଠି ପ୍ରୋଟେଷ୍ଟ କରିଥିଲେ, ଅନଶନ ଟାଇପର ଗୋଟେ କରିଛନ୍ତି, ଆଜି ପୁରା 24 ଘଣ୍ଟା ଚାଲିଛି, କେମିତି ଦେଖୁଛନ୍ତି?
ଇଏ କଥା ରାହୁଲ ଗାନ୍ଧୀଙ୍କର, ଯିଏ ସର୍ବମୟ ନେତା କଂଗ୍ରେସ ଦଳର ଏବଂ ଭାରତବର୍ଷରେ ଅନ୍ୟାୟକୁ ପ୍ରଶ୍ରୟ ନ ଦେବା ପାଇଁ, ସାମାଜିକ ସ୍ତରରେ ସମସ୍ତେ ନ୍ୟାୟ ପାଇବା ପାଇଁ ଭାରତବର୍ଷରେ 4000 କିଲୋମିଟର ସେ ପଦଯାତ୍ରା କରି ଏ ସାମାଜିକ ନ୍ୟାୟ ଆନ୍ଦୋଳନକୁ ମଜବୁତ କରିବା ପାଇଁ ଯିଏ ଆଗକୁ ଆସିଥିଲେ ଏବଂ ବାରମ୍ବାର ବାରମ୍ବାର ତାଙ୍କର ଏ ଦାବି ଉପସ୍ଥାପିତ କରିବା ଏବଂ ୟାକୁ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟ ଗ୍ରହଣ କରିବା ପରୋକ୍ଷରେ ବାଧ୍ୟ କରିଛି ବିଜେପି ସରକାରକୁ ସାମାଜିକ ଜାତି ଗଣନା କରିବା ପାଇଁ, ଜାତି ଗଣନା ଭିତ୍ତିରେ ଗ୍ରହଣ କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ। ତେଣୁ ଆମର ଇଏ ଦାବି ଅଛି ଯେ ଭାଗ ଯାହାର ଯେତିକି ମିଳିବା କଥା ସଂଖ୍ୟା ଅନୁସାରେ, ତା ପାଇଁ କଂଗ୍ରେସ କାଲିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଜି 24 ଘଣ୍ଟାର ଆନ୍ଦୋଳନର ଗୋଟେ ଟେମ୍ପରାରୀ ଯାହା କହନ୍ତି, ସମାପ୍ତ ତ କହିବୁନି ଆମେ, ଆଜିକା ପାଇଁ କାର୍ଯ୍ୟକ୍ରମ ଏଠି ସ୍ଥଗିତ ରଖାହେଇଛି। ପରବର୍ତ୍ତୀ ଅବସ୍ଥାରେ PAC କମିଟିରେ ମିଟିଂ ଡିସ୍କସନ୍ କରାଯିବ ଏବଂ ପ୍ରଦେଶ ପଲିଟିକାଲ ଆଫେୟାର କମିଟି ଡିସ୍କସନ୍ ପରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବା ପାଇଁ, ସାରା ରାଜ୍ୟରେ ବ୍ୟାପକ କରିବା ପାଇଁ ଏବଂ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ସାଧାରଣ ଲୋକଙ୍କ ସହିତ ମିଶି ଏହାକୁ ତୀବ୍ରରୁ ତୀବ୍ରତର କରିବ।
ତ ଆପଣ ଶୁଣୁଥିଲେ SC, ST ଏବଂ ଯୋଉ ରହିଛନ୍ତି OBC ସମସ୍ତଙ୍କୁ ସ୍ୱତନ୍ତ୍ରତା ଦେବା, ଯାହାର ଯେତିକି ଭାଗ ତାକୁ ସେତିକି ଭାଗ ମିଳିବା ପାଇଁ ଆଜି କଂଗ୍ରେସ ଏଇ ଯୋଉ ପ୍ରୋଟେଷ୍ଟକୁ ସ୍ଥଗିତ ରଖିଛି। ଏବଂ ଏହା ସହିତ ଯଦି ସରକାର ତାଙ୍କ ଡିମାଣ୍ଡକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଜନସାଧାରଣଙ୍କ ସହିତ ମିଶି କଂଗ୍ରେସ କୋଉଠି ନା କୋଉଠି ଏ ଯୋଉ ରହିଛି ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି ମଧ୍ୟ କହିଛନ୍ତି ମହମ୍ମଦ ମୁକିବ। ଭୁବନେଶ୍ୱର ବିଶ୍ୱଙ୍କ ସହିତ ନଳନଙ୍କ ରିପୋର୍ଟ, ଫୋକସ ପ୍ଲସ।